ଲୋଚାକୋଚା_ଚର୍ମ_କ୍ଷୀଣ_ନଜର, ଦୁର୍ବଳ ଚେହେରା, ବୟସ_ପାଖାପାଖି 70 ଛୁଇଁଲାଣି। ଠିକସେ ଚାଲି ପାରୁନାହାନ୍ତି। କେତେବେଳେ କହୁଛନ୍ତି ମୋ ନାଁ ବସି ଦାସ,ମୋର ପୁଅ ସମସ୍ତେ ଅଛନ୍ତି, ଘର ବି ଅଛି। ପୁଣି କେତେବେଳେ କହୁଛନ୍ତି କୋଉଠି ସେମାନେ ଥିବେ ମୁଁ କଣ କହିପାରିବି? କଥାବାର୍ତ୍ତାରେ ତାଳମେଳ ରହୁନି। ହେଲେ ପ୍ରତିଦିନ ବଜାର ସାରା ବୁଲି ନିଜ ଶାଢୀକାନିରେ ପ୍ଲାଷ୍ଟିକ ଡବା ଓ ବୋତଲ ଗୋଟାଇ ବାନ୍ଧି ଦିଅନ୍ତି। ଯିଏ ଯାହା ଦେଲା ଖାଇଦିଅନ୍ତି। ଆଉ ରାତିରେ ଏ ହୋମ ପାଇପ୍ ନଳ ହେଉଛି ତାଙ୍କର ଆଶ୍ରୟସ୍ଥଳ। ଦେଖନ୍ତୁ, ଏହା ହେଉଛି ତାଙ୍କ ଜୀବନଶୈଳୀ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ସହରରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ।
ଘର କୋଉଠି?
ଏଇ କେଉଁଠି ଯାଇଥିବ ହଁ, ସେଇଠି ଯେଉଁଠି ହେଇଠି ନାଲି ଦେଖାଯାଉଛି। ହଁ, ସମସ୍ତେ ଅଛନ୍ତି।
କିଏ ଅଛି?
ସମସ୍ତେ ଅଛନ୍ତି, ମୁଁ କହିବି କ'ଣ କେତେବେଳେ ସମସ୍ତଙ୍କୁ କିଛି ନାହିଁ, ଆଉ କରିବି କ'ଣ?
ଆଉ
ଏମିତି ବଇଛି, ଏମିତି ବଇଛି ତାଙ୍କ କତିରେ। ଆଉ କିଏ କେଉଁଠି କେଉଁଠି ଯିଏ ବସିଛନ୍ତି ସେଇ ଏଇଠି ଅଛି, କହୁଛନ୍ତି କେତେ ଜିଲ୍ଲା କ'ଣ ମୁଁ କିଛି ଜାଣିନି। ତମେ ଗଲ, ତମେ ତାକୁ କହିବ, ସିଏ ଆସିଲେ ସିଏ ତମର ଠିକ୍ ହଁ।
ତମକୁ କେହି ଖୋଜୁନାହାନ୍ତି? କିଏ ଖୋଜୁଛି?
କିଏ ଖୋଜୁଥିବ, ସେ ଦେଖୁଥିବ।
କି ଖରା କି ବର୍ଷା, ଏମିତି 4 ମାସରୁ ଉର୍ଦ୍ଧ୍ୱ ହେଲାଣି ଅସହାୟ ଅବସ୍ଥାରେ ବୁଲୁଛନ୍ତି। ଯାହା ସବୁ ଗୋଟାଇକି ଆଣନ୍ତି ତାକୁ ନେଇ ଚାନ୍ଦବାଲିରୁ କେନ୍ଦ୍ରାପଡ଼ାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ବୈତରଣୀ ପୋଲ ନିକଟରେ ପଡ଼ିଥିବା ବଡ଼ ବଡ଼ ହୋମ ପାଇପ୍ ଭିତରେ ଆଶ୍ରୟ ନିଅନ୍ତି। ପଚାରିଲେ ନାନାଦି କଥା କହୁଛନ୍ତି। ପରିଣତ ବୟସରେ ବୃଦ୍ଧା ଜଣକ ଏମିତି ବୁଲୁଥିବାର ଦେଖି ଯଦି ତାଙ୍କର କେହି ନିଜର ଅଛି ଚିହ୍ନଟ କରି ତାଙ୍କୁ ତାଙ୍କ ଘରେ ପହଞ୍ଚାଇ ଦେବା କିମ୍ବା ସରକାରୀ ବ୍ୟବସ୍ଥାରେ ତାଙ୍କୁ ଥଇଥାନ କରାଯାଆନ୍ତା, ତେବେ ବୃଦ୍ଧା ଜଣକ ଆଶ୍ୱସ୍ତି ହୁଅନ୍ତେ ବୋଲି ସ୍ଥାନୀୟ ଲୋକ କହୁଛନ୍ତି।
ମାଉସୀଙ୍କ ତ ଆସିକି 70-75 ବର୍ଷ ହବ ତ ମାଉସୀଙ୍କର ହବ। ଏ ସବୁବେଳେ ହେବା ଏଇ ଚାନ୍ଦବାଲି ଉପରେ ହେବା ବୁଲାବୁଲି କରୁଛନ୍ତି। ଆଉ ସବୁବେଳେ କେତେବେଳେ ଏଇ ଜରି ଫରି ହେବା ଗୋଟେଇକି ଲୁଗାରେ ବାନ୍ଧିକି ନେଉଛନ୍ତି କି କେତେବେଳେ ହେବା ବସ୍ତା ବସ୍ତାରେ ପୁରେଇକି ହେବା ଜରି ପ୍ଲାଷ୍ଟିକ୍ ଜିନିଷ ଯାହା ପାରିଲେ ତା ଗୋଟା ଗୋଟି କଲେ। ଘର ଦ୍ୱାର ତ ଆମେ ଜାଣିନୁ। ଘର ଦ୍ୱାର ଆଗରେ ଗୋଟେ ପାଇପ୍ ଅଛି, ସେ ପାଇପ୍ ଭିତରେ କି ହେବା ବୁଢ଼ୀ ହେବା ବର୍ଷା ଫର୍ଷା ହେଲେ ତାରି ଭିତରେ ହେବା ବସିକି ବସା ବସି କରୁଛି।
ଯାଇକି ସେ ପାଖରେ ଗୋଟେ ପାଇପ୍ ଅଛି, ସେ ପାଇପ୍‌ରେ ଭିତରେ ରହୁଛନ୍ତି ସବୁବେଳେ ଯାଇକି। ଆମେ ଦେଖୁଛୁ, ଦେଖିଲା ବେଳକୁ ଭାରି ଦୁଃଖ ଲାଗୁଛି। ଚାନ୍ଦବାଲିବାସୀ ଭାବରେ ଆମେ ଚାହୁଁଛୁ ଯଦି ତା ସରକାର ତରଫରୁ ବା କୌଣସି ସହୃଦୟ ବ୍ୟକ୍ତି, ଅନୁଷ୍ଠାନ ତାଙ୍କର ପ୍ରକୃତ ପରିଚୟ ବାହାର କରିକି ତାଙ୍କ ଘର ପାଖରେ ପହଞ୍ଚାଇ ଦିଆଯାଆନ୍ତା, ବୁଢ଼ୀ ଲୋକ ଆମେ ଟିକେ ଖୁସି ହୁଅନ୍ତୁ।
ଆରେ ସିଆଡ଼କୁ ଜରି ଫରି ଅଇଁଠା ଫଇଁଠା ଇଏ ପତ୍ର ଫତ୍ର ଗିଲାସ ଫିଲାସ ନେଇକି ଆସିକି ଏ ପାଇପ୍ ଭିତରେ ରହୁଛି, ସେଠି ଖାଉଛି, ବୁଝିଲ। ଆଉ ସେଇଠି ବର୍ଷା ଫର୍ଷା ହେଲେ ସେ ସେଠି ରହୁଛି। ଆଉ
ଏମିତି କେତେ ଦିନ ଆଉ ଅସହାୟ ଅବସ୍ଥାରେ ଏଣେତେଣେ ବୁଲିବେ? ଗାଡ଼ି ମଟର ଚାଲୁଛି, ପାଦ ବି ଏଣେତେଣେ ପଡୁଛି। କେତେବେଳେ ଯେ ଅଘଟଣ ଘଟିଯିବ କିଏ କହିପାରିବ? ବେଳ ଥାଉ ଥାଉ ଏ ଅସହାୟ ବୃଦ୍ଧା ଉପରେ ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ଚାନ୍ଦବାଲିରୁ ବାସୁଦେବ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।